ବିଗତ କିଛି ଦିନ ହେଇଗଲା ଆମର ଭିଡ଼ିଓ ଭାଇ ହେଇପାରୁନଥିଲା। ଆଉ ଭାଇ କାମ ଉପରେ ବ୍ୟସ୍ତ ପୁରା ରହୁଥିଲି। ଆଜି ଆମର ପାୱାର କଟ୍ ହେଇଯାଇଛି। ଆଉ ପାୱାର କଟ୍ ସମୟରେ ଫାଙ୍କା ଟାଇମ୍ କ'ଣ କରିବି ଏମିତି ଭାବିଲି, ମୁଁ କ'ଣ କରିବା, ଆଉ ଏମିତି ଭାବିବି, ମୁଁ କହିଲି ନିହାତି ଗୋଟେ କୁଆଡ଼େ ଗୋଟେ ଯିବି ବୁଲିବା ପାଇଁ। ଆଉ ତ ଏମିତି ବାହାରି ଯାଇଛି ବୁଲିବା ପାଇଁ। ସାଇଡ଼ରେ ଯାଉଛୁ, ଆଉ ସାଇଡ଼ରେ ଯାଉଛୁ। ଏଇଟା ହେଉଛି ଆମର କେନାଲ ରୋଡ଼, ପାଖ ରାସ୍ତାଟା। ଏମିତି ଯାଉଛୁ, ଆଖି ଦୃଷ୍ଟି ଗୋଟେ ଭଲ ନଜରଟା କେଉଁ ଜାଗା ଉପରେ ପଡ଼ିବ, ସେଇ ଜାଗାରେ ଦେଖେଇବି ସେ ଜାଗାଟା। ବଡ଼ ଖରା ଦିନ, କୁଆଡ଼େ ଯିବାକୁ ବି ଇଚ୍ଛା ହେଉନାହିଁ। ଇଚ୍ଛା ହେଉନାହିଁ, ତଥାପି ଘରେ ବସିକି ବି ବୋର୍ ଲାଗୁଛି। କ'ଣ କରିବା ଏମିତି ଭାବିକି ତ ଭାଇ ଚାଲୁଛି। ଦେଖିବା କେଉଁ ଜାଗାରେ ଭଲ ଜାଗା ଗୋଟା ମିଳିବ। ବଢ଼ିଆ କିନ୍ତୁ ରାସ୍ତାଟା କିନ୍ତୁ ବଢ଼ିଆ ହେଇଛି, ଅଙ୍କା ବଙ୍କା ରାସ୍ତାଟା ଭଲ ହେଇଛି। ଏମିତି ଯାଉଛୁ, କେଉଁ ଜାଗାରେ ଗୋଟେ ଭଲ ଜାଗା ପହଞ୍ଚିବୁ ଯାଇକି ଆଉ। ଓହୋ ଭାଇରେ ଭାଇରେ, ରାସ୍ତା ନା ଖରାଦିନ ମୁଗ ଅମଳ କରିବା ସମୟଟା ଏଇଖିଣା। ବର୍ତ୍ତମାନ ରାସ୍ତାଘାଟରେ ସବୁ ମୁଗ ଟିକେ ଏଇଖିଣା ଚାଷୀ ଭାଇମାନେ ତ ମୁଗ ଅମଳ କରୁଛନ୍ତି। ଭାରି ଟ୍ରଷ୍ଟ ବି ଦୌଡ଼ୁଛି। କ'ଣ କରିବା ଭାଇ, ଚାଷୀମାନେ ତ ଯାହା ବି ହେଲେ ଉପକୃତ ହେବେ ନା। ରାସ୍ତାଟାରେ ପକେଇ ଯାଉଛନ୍ତି, ମୁଗ ପକାଉଛନ୍ତି, ଟିକେ ଗାଡ଼ି ଫାଡ଼ି ଗଲେ ଟିକେ ଅମଳ ହେଇଯିବ ଆଉ ଟିକେ ସୁବିଧା ହେଉଛି। ସେଇଥିପାଇଁ ଚାଷୀମାନେ ଟିକେ ରାସ୍ତା ଉପରେ ପକେଇ ଦେଉଛନ୍ତି ମୁଗ ଆଉ ନହେଲେ ଆଉ ରିଜନ୍ କିଛି ନାହିଁ ତ। ସବୁଠାରେ କଷ୍ଟ କରିବାକୁ ପଡ଼ୁଛି ସକାଳୁ ଟିକେ, ଖରା ଦିନଟା, ଯାହାଫଳରେ ସବୁ ନକଲେ ହଁ ଚଢ଼ିବା ପାଇଁ ଆମେ ଚଢ଼େଇଲୁ ଗାଡ଼ି।
ଆଉ କାଲି
ଖରା ଦିନଟା ଏ ମୁଗ ଅମଳ କରିବା ପାଇଁ ଭାରି କଷ୍ଟ ଟିକେ, ବିରି ମୁଗ ଅମଳ କରିବା ପାଇଁ ଖରା ଦିନ। ଆଉ ଇଏ ତ ପାଖାପାଖି ଆମେ ଆସିକି ପହଞ୍ଚିଗଲୁ ଆମର ଏ ନେତୁଆ ପାଖାପାଖି। ଏଇଟା ନେତୁଆ ଗାଁ। ଏମିତି ନେତୁଆ ଗାଁରେ ଆମେ ଚାଲୁଛୁ, ଦେଖିବା କ'ଣ ହେଉଛି। ସାରୁ ବି ଖରାଦିନ ଲାଗିଛି ରାସ୍ତା ସାଇଡ଼୍ରେ। ଏ କୁଆଡ଼େ ଯିବା ଆମେ, ଦେଖିବା କେଉଁ ଜାଗାରେ ଭଲ ମିଳିବ, ସେଇ ଜାଗାରେ ହିଁ ରହିବୁ ଆମେ। ହଁ, ଏଇଟା ହେଉଛି ଆମର ଛୋଟି ରୋଡ଼, ଛୋଟି ରାସ୍ତାରେ ଆମେ ପହଞ୍ଚିଲୁ ଆସିକି। ଆଗରେ ଛୋଟି ମାର୍କେଟ ଅଛି। ସ୍କୁଲ। ଏଇଟା ହେଉଛି ଛୋଟି ମାର୍କେଟ, ଛୋଟି ହାଟ ଏଇ ସାଇଡ଼ରେ ଏଇଟା ହେଉଛି ଛୋଟି ହାଟ। ଏଇଠି ବି ମାସେ ତଳେ ଏଇଠି ନାଇଟ୍ ମ୍ୟାଚ୍ ଚାଲିଥିଲା, ମାନେ ସବୁଠାରୁ ବେଷ୍ଟ ନାଇଟ୍ ମ୍ୟାଚ୍ ଏଇଠି ହେଉଥିଲା। ମାସେ ତଳେ ଏଇ ଜାଗାରେ ନାଇଟ୍ ମ୍ୟାଚ୍ ଚାଲିଥିଲା। ଆଉ ଏଠି ହନୁମାନ, ମାନେ ଆଗକୁ ଆଉଛି ରାମନବମୀ ଆଉଛି ବି ଓ ତା ସହିତ ହନୁମାନ ଜୟନ୍ତୀ ଆଉଛି 14 ତାରିଖରେ ହନୁମାନ ଜୟନ୍ତୀ। ଆମର ଓଡ଼ିଆ ହେଉଛି ଆମର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ତା ସହିତ ଆମର ହନୁମାନ ଜୟନ୍ତୀ। ସେଇଦିନ ହନୁମାନଙ୍କର ଜନ୍ମଦିନ, ରାମନବମୀ ସେଇଠି ହେବ। ଏଇଟା ତ ଛୋଟି ମାର୍କେଟ। ଆଉ ଆଗରେ ହେଉଛି ଆମର ବିରିବା ମହାକାଳ ପଡ଼ାକୁ ଯିବା ପାଇଁ ଆମର ନ୍ୟୁ ଓଭର ବ୍ରିଜ୍ ହେଇଛି। ଆଗରେ ହେଉଛି ଓଭର ବ୍ରିଜ୍। ଏଇଟା ହେଉଛି ଆମର ନ୍ୟୁ ଓଭର ବ୍ରିଜ୍। ଚାଲ ଚାଲ ଯିବା ଭିତରକୁ, ଉପରେ ଯିବା, ଦେଖିବା କେମିତି ବ୍ରିଜ୍ ହେଇଛି। ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାର ଛୋଟି ଆଉ ଆମର ସେପଟେ ଯିବା ପାଇଁ ମହାକାଳପଡ଼ାକୁ ଯିବା ପାଇଁ ଓଭର ବ୍ରିଜ୍। ଏଇଟା ନୂଆ ଓଭର ବ୍ରିଜ୍ ହେଇଛି। ଏଇଟା ହେଉଛି ଆମର ବିରିମା, ବଢ଼ିଆ ହେଇଛି। ଏଇଟା ହେଉଛି ବିରିମା ନୂଆ ପୋଲ। ଘୁଷୁରି ପଡ଼ିବନି ତ? ଡର ମାଡ଼ିବନି ଚଲେଇବା ପାଇଁ? ଏ କାଇଁ ଗାଡ଼ି ଫାଡ଼ି ତ କାଇଁ କାରବାର ହଉନି ଏତେ।
ଏପଟେ କ'ଣ କାମ?
ଯାତାୟାତ ବି ହଉନାହିଁ ଏତେ, ନାଇଁ?
ବାଇକ୍ ଫାଇକଲ, ଅଟୋ।
ବାଇକ୍ ଫାଇକ୍, ଅଟୋ ଫଟୋ ଯାଉଛି କାଁ ଭାଁ କୋଉଠି ଖାଇବା ପାଇବା। ବାଲିଘାଟ ଏଇଠି କୋଉଠି ବାଲିଘାଟ? ଏଠି ବାଲିଘାଟ ପକେଘାଟ ଯାଇକି।
କ'ଣଟା?
ମଙ୍ଗଳପଡ଼ା। ଏମିତି ଆମେ ପଳେଇ ଆଇଲୁ ଭାଇ, ଏକରୁ ପଳେଇ ଆଇଲୁ, ସେକରୁ ଛୋଟି ରହିଲା। ଏମିତି ବୁଲିବା, ଦେଖିବା କ'ଣ ଗୋଟେ ଭଲ ନଜର ଗୋଟେ ପଡ଼ୁଛି, ଏମିତି ଦେଖିବା। ଏବେ ରାସ୍ତା କମ୍ପ୍ଲିଟ୍ ହେଇନାହିଁ, ଖାଲି ପୋଲଟା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ରାସ୍ତା କମ୍ପ୍ଲିଟ୍ ହେଇନି।
ହେଇବା ଦେଖୁନୁ, ଯାଉଛି।
ଏଇଟା ବାଲିଘାଟ ଯୋଉଠି ଯାଉଛି ନାଇଁ? ସେଠି ବି ଆଖୁ ବି ଚାଷ କରୁଛନ୍ତି ନାଇଁ? ବଢ଼ିଆ ରାସ୍ତାଟା, ତାଳବଣ ରାସ୍ତାଟା, ତାଳକୁ ମେଳ, ରାସ୍ତାକୁ ମେଳ, ସବୁ ପଡ଼ୁଛି ପୁରା ବଙ୍କା।
କାଳୁ ଚଲାଉଛି ଗାଡ଼ି, ମୁଁ ଧରିଛି ପଛ।
କାଲିଠୁ।
ଏମିତି ଆମେ କୁଆଡ଼େ ବୁଲିବା, ଯିବା କୁଆଡ଼େ? ଏଇଟା ତ ମହାକାଳପଡ଼ା ହେଇଗଲା, ସ୍କୁଲ ହେଇଗଲା, ମହାକାଳପଡ଼ା ସ୍କୁଲ ହେଇଗଲା। ଗୋଟେ କେତେ ଜଲ୍ଦି ଦେଖ, ଆମେ ମାନେ ଛୋଟିରୁ ଏଠି ଆସି ପହଞ୍ଚିଗଲୁ। ନୋଳସାହି, ନୋଳସାହିରୁ ଛୋଟିକି ଆସିବାକୁ ଗୋଟେ 3 କିଲୋମିଟର ବୋଧେ ଆଉ। ମାନେ ଏଠି ପହଞ୍ଚିବାକୁ 3-4 କିଲୋମିଟର ଗୋଟେ ପାଖାପାଖି ସମୟ।
ସେମିତି ଆସିଥିଲେ କେତେ କିଲୋମିଟର ହେଇଥାନ୍ତା ଏଇ ଜାଗା?
ଆମେ ସେକର ବାଟେ ଆଗରୁ ଆମେ ଆସୁଥିଲୁ ବୁଲିକି କମ୍ପାଉଣ୍ଡ ଲାଇନ୍, ଏଠି ଆସି ପହଞ୍ଚିବାକୁ ବୋଧେ ପାଖାପାଖି 15 ରୁ 16 କିଲୋମିଟର ଲାଗୁଥିଲା। କିନ୍ତୁ ଆମେ ନୋଳସାହିରୁ ମହାକାଳପଡ଼ାରେ ପହଞ୍ଚିବାକୁ ମାତ୍ର 5 କିଲୋମିଟର ବାଟ। ମାନେ ଇଜିରେ ଆମେ ଆସି ପହଞ୍ଚି ଯାଉଛୁ, 6 ମିନିଟ୍ରେ ଆସି ପହଞ୍ଚି ଯାଉଛୁ। ଇଏ ହେଉଛି ମହାକାଳପଡ଼ା। ସେ ରାସ୍ତା ପୋଲଟା ହେଇଗଲା, ଏ ରାସ୍ତାଟା ଲାଗିଯିବ। ଆଉ ଅଳ୍ପ ଟିକେ ଅଛି, ରାସ୍ତାଟା ହେଇନି। ଆଉ ବୁଲିଲୁ, କିଛି ଖାସ୍ ଜିନିଷ ଆମେ ପାଇଲୁଣୁ କି ଭଲ ଜାଗା ପାଇଲୁଣୁ। ପୁଣି ଆମେ ରିଟର୍ନ ଯାଉଛୁ, ସେଇ ଓଭରବ୍ରିଜ୍ ଯିବୁ। ଆଉ କିଛି ଗୋଟେ ଭଲ ଜିନିଷ କିଛି ପାଉନୁ, ଖାଲି ବୁଲୁଛି ଆଉ କିଛି ପାଉନୁ।
କମେଣ୍ଟ କରନ୍ତୁ କୋଉ ଜାଗା ଗଲେ ଭଲ।
ଆଉ ଟିକେ ମୋତେ ଟିକେ କମେଣ୍ଟ କରିବ, କେଉଁ ଜାଗାକୁ ଗଲେ, ଆମ ଏ କେନ୍ଦ୍ରାପଡ଼ାର ଆଖପାଖ କେଉଁ ଜାଗା ସେଠି ଭଲ ଜାଗା ଅଛି, ଟିକେ ମାନେ ଜଣେଇଲେ ଟିକେ ଯାଇ ସେ ଜାଗା ଟିକେ ବୁଲିଲେ ଟିକେ ଭଲ ହୁଅନ୍ତା। ଆଉ ଘଣ୍ଟାଏ ହେଲାଣି ବୁଲୁଛି, ମାନେ ଭଲ ଜାଗା କିଛି ପାଉନି। ମାନେ ଛୋଟିରୁ ମଙ୍ଗଳପୁର, ମଙ୍ଗଳପୁରରୁ ମାଗଳପଡ଼ା, ମାଗଳପଡ଼ାରୁ ଇନ୍ଦୁପୁର, ଇନ୍ଦୁପୁରରୁ କାଇପଡ଼ା, ଗମଖୁଷ୍ଟ, ଏମିତି ସବୁଆଡ଼େ ବୁଲୁଛି, କାହିଁ ମୋତେ କାହିଁ ପସନ୍ଦିଆ ଜାଗା ଟିକେ ଏଠି ମିଳୁନାହିଁ। ତ କୁଆଡ଼େ ପଳେଇ ଆଇଲି ତ ସେଇପଟେ ଯିବା, ସେଇ ବ୍ରିଜ୍ ସେକରେ, ସେ ଯେଉଁ ବନ୍ଧଟା, ସେଇ ବନ୍ଧରେ ଯିବା। ଦେଖିବା ସିଆଡ଼େ କ'ଣ ଥିବ, କାଳେ ମାଛ ଫାଛ ଘାଟରେ କୋଉଠି ଧରା ହଉଥିବ, ସେଇଠି ଦେଖିଲେ ଟିକେ ଭଲ ମଜା ଲାଗୁଥିବ। ଆମେ ବ୍ରିଜ୍ ଏକରକୁ ପଳେଇ ଆଇଲୁ। କେଉଁ ଜାଗା ଯିବୁ ଆମେ ସେମିତି ଭାବୁଛୁ, ଭଲ ଜାଗା କ'ଣ ଗୋଟେ ମିଳୁଛି, ଗୋଟା ନ୍ୟାଚୁରାଲ୍ ପଏଣ୍ଟ ଜାଗା କ'ଣ ଗୋଟେ ମିଳିବ, ଆମେ ସେଇ ଜାଗାରେ ଯାଇକି ଟିକେ ଖରା ଦିନ ଟିକେ ବସିବୁ। ଆଉ ଜାଗାଟା ବି ଭଲ ହେଇଥିବା ଦରକାର, ସେଇଥିପାଇଁ ଯାଉଛୁ ଆମେ। ଆଉ ଏଠି ଗୋଟେ କ'ଣ ଗୋଟେ ଛୋଟିଆ ଜାଗା ଅଛି, ଏତେ ଖାସ୍ ଯିବାନି, ଆଗକୁ ଯିବା। ବଢ଼ିଆ ବର ଗଛଟି ମିଳୁଛି ଖରା ଦିନରେ, ଓହୋ କି ଶାନ୍ତି ଭାଇରେ ଛାଇରେ।
ଏଇଠି ମ୍ୟାଚ୍ ଆସିଥିଲେ।
ଏଇଠି ନା, ଏଇଠି ମ୍ୟାଚ୍ ଖେଳ ହୁଏ।
ଏ ବର୍ଷ ବୋଧେ ମ୍ୟାଚ୍ କରିନାହାନ୍ତି।
ଏଇ ଗାଁ ଭିତରେ ପୁରା।
ଲେଫ୍ଟ।
ନାଇଁ, ଯିବାନି, ସିଧା ଯିବା, ସିଧା ଯିବା।
ରାଇଟ୍ ଯିବା।
ନାଇଁ ନାଇଁ, ସିଧା ଯିବା, ସିଧା ଯିବା, ସିଧା ଯିବା। ଦେଖିବା କୋଉଠି ଗୋଟେ ଭଲ ଅଛି। ଏଇଟା ବର୍ତ୍ତମାନ ଆମେ ମଙ୍ଗଳପୁର ଆସି ପହଞ୍ଚୁଛୁ। ମଙ୍ଗଳପୁରରେ ଏମିତି ଦେଖୁଛୁ, ବୁଲୁଛୁ, କୋଉଠି ଗୋଟେ ଭଲ ଜାଗା ମିଳିବ, ତ ସେଇଠି ଟିକେ ରହିବୁ ଆମେ ଯାଇକି। ଆଉ ପଡ଼ିଆ ଫଡ଼ିଆ ସବୁ ଅଛି ସାଇଡ଼ରେ। ଏଇଟା ହେଉଛି କେନାଲ ବନ୍ଧ ରୋଡ଼, ଏଇଟା ମଙ୍ଗଳପୁର। ଏମିତି ଆମେ ବୁଲୁଛୁ। ଆଉ ଭଲ ଜାଗା କୋଉଠି ଗୋଟେ ମିଳିବ, ଆମେ ବସିବୁ। ଆଉ ଖରା ଦିନ କିନ୍ତୁ ପୁରା ଦି ସାଇଡ଼ରେ ଯେଉଁ କଦଳୀ ଗଛ ଲାଗିଯାଇଛି, ଯେମିତି ବର୍ଷା ଦିନର ପୁରା ଶୋଭା ପୁରା ପାଉଛି। କେତେ ବଡ଼ ବଡ଼ ଗଛ ରୋଡ଼ ସାଇଡ଼ରେ ଗଭର୍ଣ୍ଣମେଣ୍ଟ ଜାଗା, ଏମିତି ଚାଷ କରୁଛନ୍ତି। ଆଉ ଖରା ଦିନରେ ଚାଳ ଘର ସବୁଠାରୁ ବେଷ୍ଟ ଭାଇ, ନାଇଁ? ସବୁଠାରୁ ପୁରା ଚାଳ ଘର ହେଉଛି ପୁରା ଖାନଦାନୀ ଘର, ଗାଁ ଚାଳ ଘର। ସିଧା ଯିବା। ଆମ୍ବ ଏ ବର୍ଷ ପୁରା ନାଚା ହେଇଛି ସବୁଆଡ଼େ, ଆମ୍ବ ପୁରା ଭୟାନକ ନା। ଯୁଆଡ଼େ ଯିବୁ ଭାଇରେ, କି ପଣସ ହେଇଛି ଏ ବର୍ଷ, କେଡ଼ି କେଡ଼ି ଗଛ ପଣସ ପ୍ରବଳ ହେଇଛି। ହଁ। ଏମିତି ବୁଲୁଛୁ ଆଉ ଯୋଉଠି ଗୋଟେ ଭଲ ଲାଗେ ଯିବୁ। ଆଉ ତେନ୍ତୁଳି ଗଛ ଆମ ଗାଁ ହେଉଛି ଭାଇ ସେକରେ। ଏ ବନ୍ଧ ଯୋଉ ଦେଖାଯାଉଛି, ରାସ୍ତା ବନ୍ଧ, ରାସ୍ତା ବନ୍ଧ ସେକରେ ବନ୍ଧ। କୁଆଡ଼େ ଗୋଟେ ଯିବାକୁ ବୁଲିବା।
ଏଟା କୋଉ ଜାଗା?
ଏଇଟା ତ ମଙ୍ଗଳପୁର ବା। ସେଟା ସେକରଟା ହେଉଛି ହଳଦିଆପଟଣା, ମଦରପୁର ସେକରଟା। ଏଇଟା ହେଉଛି ମଙ୍ଗଳପୁର। ଓଇ, ସେଇ ରାସ୍ତା, ସେଇ ଯୋଉ ରାସ୍ତା ଯାଇଛୁ ସେଇ ରାସ୍ତା ବ୍ୟାକ୍ କର, ବ୍ୟାକ୍ କର। ହଁ, ସେଇଠି ଗୋଟେ ବଢ଼ିଆ ଜାଗା ଅଛି ଆଉ ଭଲ ମନ୍ଦିର ବି, ଗୋଟେ ଶିବ ମନ୍ଦିର ଅଛି ସାଇଡ଼ରେ, ସେଇଠିକି ଯିବା ଆମେ। ଦେଖ, ରାସ୍ତା ଏଇଟା ମାନେ ଏଇଟା ହେଉଛି ମେନ୍ ରାସ୍ତାଟା। କ'ଣ ଏଇଟା ଆମର ଯେଉଁ ଆଇଛି ରାସ୍ତା, ଏଇଟା ଗୋଟେ ରାସ୍ତା ତ ମେନ୍ ଆଉ ପୁରା ବାଲିଚନ୍ଦ୍ରପୁର କତିରୁ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ, ଆଉ ଆମର ଛତିଆ ଟୋଟାଲି ତ ଜଗତପୁର ରାସ୍ତାଟା ଲାଗିଛି। ଆଉ ଏ କେନାଲ ବନ୍ଧଟା ଜଗତପୁର ପୁରା ପଟ୍ଟାମୁଣ୍ଡେଇ। ଆଉ ଏଇ ଗାଁ ଭିତରେ ଗୋଟେ ବଢ଼ିଆ ଭାଇ ଫାର୍ଷ୍ଟ କ୍ଲାସ୍ ମନ୍ଦିରଟି ଅଛି, ଶିବ ମନ୍ଦିର। ତ ସେଇ ଶିବ ମନ୍ଦିରକୁ ଆମେ ଯିବୁ।
ଶୋଇପଡ଼ିବା।
ଗଲେ ଶୋଇପଡ଼ିବା ମନ୍ଦିରରେ, ଶୋଇପଡ଼ିବା। ଆଉ ଗାଁ ପରିବେଶ ମାନେ କେତେ ଭାଇ ବଢ଼ିଆ ଦେଖୁଛନ୍ତି। ସାଇଡ଼୍ରେ ଦିଶା ମାନେ ଜାଳ ଫୁଟା। ହଁ, ଏଇ ଆରେ ଏଇ ରାସ୍ତା, ଏଇ ରାସ୍ତା।
ଏଇଟା?
ହଁ।
ତା ଭିତରେ ବି କ୍ରିକେଟ ଖେଳ।
ଆ ଭିତରେ ବି କ୍ରିକେଟ ଖେଳିବା ହେଇଛି।
ଭାଇ ହଉଛି ନା।
ଏଇଠି କ୍ରିକେଟ ଖେଳ ହଉଛି। ଓହୋ, ଏଟା ବଢ଼ିଆ ଲାଗୁଛି ରେ ଭାଇ। ଏଇଟା କ'ଣ ଟୋଟାଟା ନା ଆମ୍ବ ଟୋଟା?
ସ୍କୁଲ।
ସ୍କୁଲ ନୁହେଁ, ଏଇଟା ଦଣ୍ଡା ଘର ଭାଇ।
କୋଉ ଜାଗା?
କ'ଣ କପଡ଼ା ଫପଡ଼ା ଶୁଖିଛି ଭୟ ଆଗରେ। ମାନେ ଏଇଟା ମାନେ କଞ୍ଚା ରାସ୍ତାଟା ନା, ଏଇଟା ଆଗରେ ଗୋଟେ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିର ଯିବା ବୁଲିବା। ଏଇ ଯୋଉ ବନ୍ୟା ଫନ୍ୟା ହେଲା ଏରା ବୁଡ଼ିଯିବ, ପାଣି ବି ସେପଟେ ଅଛି। ଏଇଟା ଅଛି ବିରିବା ନଈ।
ହଁ।
ନା? ଏସବୁ ରାସ୍ତା ଆମେ ପିଲା ଦିନରେ କେତେ ବୁଲିଛୁ, କୁଆଡ଼େ ଯାଇଛୁ। ଏখাନେ ସବୁ କଞ୍ଚା ରାସ୍ତା ଆଉ ତ ନାହିଁ, ସବୁ ଢଳେଇ ପିଚୁ ହେଇଗଲାଣି। ଏଇଠି ହେଲା ଶିବ ମନ୍ଦିର, ବଢ଼ିଆ ଶିବ ମନ୍ଦିର। ଆଗରେ ଭାଇ ଶିବ ମନ୍ଦିର ସେ ଏଇଠି ଢଳେଇ ରାସ୍ତା ନାଇଁ। ଏଇଟା ହେଉଛି ଶିବ ମନ୍ଦିର ଭାଇ, ମଙ୍ଗଳପୁର ଶିବ ମନ୍ଦିର ଏଇଟା। ଓ ଭାଇ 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 ଭାଇ, ଏଇଠି ଗାଡ଼ି ରଖ। ଏବେ ଆସିକି ପହଞ୍ଚିଲି ଭାଇ। ଓ ଭାଇ, କି ଆମ୍ବ ଭାଇ ହେଇଛି ସେଠି। ଓ ହେଇ, ଏ ବାବା ବି ଜଣେ ଦେଖା। ହଁ, ଓ ହେଇ। ଏ ବାବାଙ୍କର କ'ଣ ହେଇଛି, ଆମେ ଟିକେ ପ୍ରତିଜ୍ଞା ନେବା କ'ଣ ହେଇଛି। ଆସ ଆସ କାଳୁ, ଆସ ଯିବା। ହଁ, ଆ ଆ ଯିବା। ଶିବ ମନ୍ଦିର ଭାଇ ଦେଖିଲେ କେମିତିଆ ଶିବ ମନ୍ଦିର, ବାବା ହାଟ ସୋମନାଥ ମନ୍ଦିର ଏଇଟା। ବାବା ହାଟ ସୋମନାଥ ମନ୍ଦିର ମାନେ କେତେ ବଢ଼ିଆ ଦେଖୁଛୁ, ମାନେ ଗାଁ ଭିତରେ ମାନେ କେତେ ମାନେ ଲୁଚିକି ରହିଛି କେମିତିକା ମନ୍ଦିର ନା। ହଁ, ପାଣି ବି ହେଇଯାଉଥିବ ଏଇ ସାଇଡ଼୍ରେ। ଆ ଯିବା ଦେଖିବା। ଆମ୍ବ ଭାଇ ଦରକାର ଅଛି। ଯିବା ନଈ ଆଡ଼କୁ ଟିକେ ଯିବା ବୁଲିବା। ଓ ଭାଇ, କେମିତିକା କେମିତିକା ହେଇ ସବୁ ଭାଇ ମୂର୍ତ୍ତି ସବୁ ଦଉଛ। ଏଠି ବି ଅଷ୍ଟପହରି ବି ହେଉଛି, ଅଷ୍ଟପହରି ଏଠି ହେଉଛି, ମାନେ ଏକ ନମ୍ବର ଅଷ୍ଟପହରି ଏଠି ହୁଏ। ନାମ କୀର୍ତ୍ତନ ଭାଇ ହୁଏ, ଅଷ୍ଟପହରି ନାମ କୀର୍ତ୍ତନ ହୁଏ ଏଠି। ଦେଖୁଛ, ମାନେ ଗାଁ ଭିତରେ ଭାଇ କେମିତିକା ମନ୍ଦିରଟି ଲୁଚିକି ରହିଛି ଭାଇ। ଏ ହେଉଛି ମଙ୍ଗଳପୁର, ଆମ କେନ୍ଦ୍ରାପଡ଼ାର ମଙ୍ଗଳପୁର। ଏଇଟା ବେଷ୍ଟ ମନ୍ଦିର ଭାଇ। ମନ୍ଦିରର ଚାରିପାର୍ଶ୍ୱ ଟିକେ ବୁଲିଯିବା ଦେଖିବା, ମାନେ କେତେ ନଈ କୂଳରେ ମାନେ କେମିତିକା ମନ୍ଦିରଟି ଭାଇ ଲୁଚିକି ରହିଛି, ଲୋକଙ୍କ ଆଖି ଦୃଷ୍ଟିରୁ ମନ୍ଦିରଟି ଲୁଚିକି ରହିଛି ଭିତରେ। ଦେଖୁଛ, ବଢ଼ିଆ ମନ୍ଦିରଟି ଭାଇ ଅଛି, ଶିବ ମନ୍ଦିର। ଯେଉଁ କହୁଥିଲେ କ'ଣ ହାଟ ସୋମନାଥ ମନ୍ଦିର, ହାଟ ସୋମନାଥ ମନ୍ଦିର। ଭାଇ ଚାଲି ଯିବା ନଈ ଆଡ଼େ ଟିକେ ବୁଲିବା, ସେଇଆଡ଼େ ବଢ଼ିଆ ହେଇଛି। ଚପଲ ନେଇକି ଯିବା ବୁଲିବା। ଏ ଭଲ ଲାଗୁନି ଖରାଦିନରେ ଟିକେ ଆମ୍ବ ପାଚିଲେ ମାନେ କେମିତି ବଢ଼ିଆ ଲାଗିବ ନାଇଁ? ବାବାଜୀକୁ ଦେଖିଲା ଭଳିଆ ଲାଗୁଛି।
ଆମ ଗାଁକୁ ଯାଆନ୍ତି।
ଏ ବାବାଜୀ ବା ଆମରି ଘରେ ରହେ।
ଆଁ?
ଆମରି ଘରକୁ ରହିଥିଲା ନା କ'ଣ ଯାଇଥିଲା? ମାଡ଼ ହବ ନା।
ଯାଇଥିଲା।
ହେ ଟାଉଟର ଚୋରଟା, ଚୋର ଅଛି। ଏଇ ଯୁଗରେ ଭାଇ ଭଲ ବାଜି କେଉଁଠୁ ଆସିବ କହିଲ? ସମସ୍ତେ ଭାଇ ଭଣ୍ଡ ବାଜି, କେଉଁଠୁ ଭାଇ ଭଲ ବାଜି କେଉଁଠୁ ଆସିବ ଏ ଯୁଗରେ? କଳି ଯୁଗରେ କେଉଁଠୁ ଭଲ ଆସିବ? ଆ ଯିବା। ଓ ସେଠି ବଢ଼ିଆ ଟିକେ ବୁଲିବା, ସମୁଦ୍ର କୂଳ ଆଡ଼େ ଟିକେ ବୁଲିବା। ଆ ଆ ଆ ଯିବା। ମାନେ ଏଇ ଯେଉଁ ହାଟ ସୋମନାଥ ମନ୍ଦିର, ଯେଉଁ ଶିବ ମନ୍ଦିର, ଶିବ ମନ୍ଦିର ସାମ୍ନା ବାଁ ପଟକୁ ଇଏ ହେଉଛି ଆମର ବିରିପା ନଦୀ। ବିରିପା ନଦୀରେ ବର୍ତ୍ତମାନ ମନ୍ଦିରର ସାଇଡ଼୍ ରହିଯାଉଛି, ସେଇଥିପାଇଁ ପଥର ସ୍ପର କରାଯାଉଛି।
କାମ ଚାଲିଛି।
ହୁଁ, କାମ ଚାଲିଛି। ଯେହେତୁ ମୋହନ ମାଝୀ ଯେବେଠାରୁ ଆସିଲାଣି ଓଡ଼ିଶାକୁ, ସେବେଠାରୁ ନିହାତି କିଛି ନା କିଛି ଉନ୍ନତି ହେଇ ଚାଲିଛି। ଓହୋ ଭାଇ, ଦେଖିବା କେମିତିକା ହେଇଛି ସବୁ ପଏଣ୍ଟ। ଦେଖୁଛ ଭାଇ, ଝାକାସ ପୁରା ଲାଗୁଛି। ପାଣି ପ୍ରବଳ ନାଇଁ? ପାଣି ପ୍ରବଳ ନା? ହଁ, ପଥର ସ୍ପର ହେଉଛି। ତଳକୁ କେମିତି ଯିବା? ନଈ ବି ଦେଖୁଛ, ସେଇଠି ରହିଲା ମାନେ ହାଟ ସୋମନାଥ ମନ୍ଦିର ସେଠି, ଆଉ ଏଇଠି ମାନେ ଆମର ବିରିପା ନଦୀ। କେମିତି ଲାଗୁଛି ଭାଇ ପଏଣ୍ଟ? ହଁ, ଗୋଟେ ମନକୁ ପାଇଲା। ଏତେ ବାଟ ଗୋଟେ ବୁଲି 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 ଆସିଲୁ, ଗୋଟେ ଜାଗା ପାଖରେ ପହଞ୍ଚିଲୁ ଭାଇ, ଟିକେ ଗୋଟେ ମନକୁ ଟିକେ ପାଇଲା ଜାଗାଟି। ସେଠି ବି କାମ ଚାଲିଛି। ଯିବା ତଳକୁ ଯିବା ନା ପଳେଇବା?
ଆସିଲେ ଭିଉଟା।
ହୁଁ, 4ଟା ବେଳେ ଆଇଲେ ଟିକେ ଭଲ ହୁଅନ୍ତା। ପଥର ସ୍ପର କାମ ଚାଲିଛି ଭାଇ। ହଁ, ଠିକ୍ ଅଛି ଭାଇ, ଜାଗାଟା ବି ଦେଖିଲ ଭାଇ, ଇଏ ହେଉଛି ମଙ୍ଗଳପୁରର ହାଟ ସୋମନାଥ ମନ୍ଦିର। ତ ଏଇଠି ଜାଗା ଭାଇ ବଢ଼ିଆ ବି ଅଷ୍ଟପହରି ହୁଏ, ଆଉ ଶିବରାତ୍ରି ଭାଇ ଏଠି ବି ଅଷ୍ଟପହରି ହେଇଥିଲା କି କ'ଣ। ଆଉ ବଢ଼ିଆ ଜାଗାଟି ଭାଇ, ଏଠି ବି ଆସନ୍ତୁ, ବୁଲିକି ଯାଆନ୍ତୁ। ବଢ଼ିଆ ଜାଗା ଭାଇ, ଏକଦମ ଜାଗା ବଢ଼ିଆ ଜାଗା ଭାଇ। ହଁ ଭାଇ, ରହିଲୁ ଭାଇ, ପୁଣି ନେକ୍ସଟ ବ୍ଲଗ୍ ପୁଣି ଆମକୁ ଅପେକ୍ଷା କର।